ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଏକ ରେସିପି କରି ଦେଖେଇବି, ଯାହାର ନାଁ ହେଲା କୁଡୁମୁଡିଆ ଫିଙ୍ଗର ଚିପ୍ସ। ଫିଙ୍ଗର ଚିପ୍ସ ପାଇଁ ଏଠି ମୁଁ ନେଇଛି ଗାଜର, ପୋଟଳ, ଫୁଲକୋବି, ବିନ୍ସ, ତାକୁ ମୁଁ ସବୁ ସମାନ ସାଇଜ୍ର କାଟି ଦେଇଛି। ଏଠି ନେଇଛି ଆଳୁ, ଭେଣ୍ଡି, କିଛି ଧଳା ରାଶି ଏବଂ ଅଦା, ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କା, ତାକୁ ମୁଁ ଛେଚିଛି। 5ରୁ 6 ପିସ୍ ରସୁଣ ଏବଂ 2 ଇଞ୍ଚର ଗୋଟିଏ ଅଦା ଏବଂ 2ଟି କଞ୍ଚା ଲଙ୍କା, ତାକୁ ମୁଁ ଏଠି ପେଷ୍ଟ କରିଦେଇଛି। ଅରୁଆ ଚାଉଳକୁ ମୁଁ 10ରୁ 15 ମିନିଟ୍ ପାଣିରେ ବତୁରାଇ ଦେଇଥିଲି ଏବଂ ତାକୁ ଗୋଟିଏ କଟନ୍ କପଡ଼ାରେ ଶୁଖେଇ ଦେଇ, ତାକୁ ଶୁଖିଗଲା ପରେ ଛାଇରେ ମୁଁ ଶୁଖେଇଥିଲି, ଆପଣ ଖରାରେ ଶୁଖେଇବେନି, ଛାଇରେ ଶୁଖେଇକି ତାକୁ ଭଲ ଭାବରେ ଶୁଖିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ଗୁଣ୍ଡ କରିଦେଇଛି। ପ୍ରଥମେ ଆମେ କଟା ଯାଇଥିବା ପରିବାକୁ ଏଇଠି ଗୋଟେ ଜାଗାରେ ଆମେ ରଖିଲେ, ଯାହା ଆମେ ପରିବା କାଟିଥିଲେ। ଏଇଠି ବର୍ତ୍ତମାନ ହେମଦସ୍ତାରେ ଛେଚିଥିବା ଅଦା ରସୁଣ ପେଷ୍ଟକୁ ପକେଇଲି ଏବଂ ଆପଣ ଦେଖିପାରୁଥିବେ ଧଳା ରାଶି ଏଠି ପକେଇଲି। ଏଇଠି ଆବଶ୍ୟକୀୟ ମୁତାବକ ଟିକେ ଲୁଣ ଆଡ଼୍ କଲି, ଟିକେ ହଳଦୀ ଦେଲି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡ ପକାଇବେ। ଗରମ ମସଲା ମୁଁ ପକାଇଲି, ଗରମ ମସଲା ଫ୍ଲେଭର ବହୁତ ଭଲ ରହିବ। ଏଠି ଟିକେ ଧନିଆ ପାଉଡ଼ର ଆଡ଼୍ କଲି, ଏଠି ଟିକେ ବେସନ ଆଡ଼୍ କଲି, ବହୁତ କମ୍ ବେସନ ଦେବେ। ବର୍ତ୍ତମାନ ଏଇଠି ଚାଉଳ ଗୁଣ୍ଡକୁ ଟିକେ ମୁଁ ଆଡ଼୍ କଲି। ଏଠି ହାଲକା ଟିକେ ପାଣି ମୁଁ ଛିଞ୍ଚି ଦେବି, ଗୋଟା ଗୋଳେଇବାକୁ ସୁବିଧା ହେବ। ମୁଁ ଭଲ ଭାବରେ ଗୋଳେଇ ନେବି। ଭାବରେ ଗୋଳେଇ ନେଇଛି। ଏପରି ଗୋଳେଇବେ ଯେପରି ସବୁ ଚାଉଳ ଗୁଣ୍ଡ ହଉ, ସବୁ ମସଲା, ଲୁଣ ଏବଂ ରାଶି ସବୁ ଲାଗିଯିବ। ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ ସବୁ ଲାଗିଯାଇଛି। ବେଶୀ ଲାଗିଲେ ଭଲ ଲାଗିବନି, ଟିକେ ଟିକେ ଲାଗିଯାଇଥିବ, ସବୁ ଖାଇବାକୁ ଭଲ ଲାଗିବ। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିନେବା। ତେଲ ଗରମ ଆସିଲାଣି, ତେଲକୁ ବେଶୀ ଗରମ କରିବେନି। ପକୁଡ଼ି ଛାଣିଲା ଭଳି ୟାକୁ ପକେଇବେ। ପରିବାକୁ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ଇଏ ପ୍ରସ୍ତୁତ ହେଇଯାଇଛି କୁଡୁମୁଡିଆ ଫିଙ୍ଗର ଚିପ୍ସ। ତ ଫ୍ରେଣ୍ଡସ୍, ଇଏ ପ୍ରସ୍ତୁତ ହେଇଯାଇଛି ଆପଣଙ୍କର କୁଡୁମୁଡିଆ ଫିଙ୍ଗର ଚିପ୍ସ। ତ ଆପଣ ତ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ତ ଆପଣ ନେଇ ଆପଣ ନିଜ ଘରେ ପ୍ରସ୍ତୁତ କରନ୍ତୁ, ନିହାତି ଭାବରେ ଭଲ ଲାଗିବ ଏବଂ ଭିଡ଼ିଓଟି ଜରୁର କମେଣ୍ଟ କରନ୍ତୁ।